ଯେଉଁ ସଂଖ୍ୟା ଆମେ ଆପଣଙ୍କୁ ଦେଖାଉଛୁ, ମୋଟ 852 ଜିଲ୍ଲା ପରିଷଦ ଜୋନ୍ ଭିତରୁ 819 ଜୋନ୍ର ବର୍ତ୍ତମାନ ଫଳାଫଳ ଆମ ସାମ୍ନାରେ। ବିଜେଡି 734 ଆସନରେ ଜିତିବା ଏବଂ ଆଗୁଆ ଥିବା ସଂଖ୍ୟା ଆମେ ଆପଣଙ୍କୁ କହୁଛୁ। ବିଜେପି 42 ଆସନରେ ବର୍ତ୍ତମାନ ଅଛି, ଜିତିଛି ଏବଂ ଆଗରେ ମଧ୍ୟ ଅଛି। କଂଗ୍ରେସ 35 ଆସନରେ ଜିତିବା ସହ ଆଗରେ ମଧ୍ୟ ଅଛି ବର୍ତ୍ତମାନ, ଯାହା ସଂଖ୍ୟା ଆମ ନଜରକୁ ଆସୁଛି ମୋଟ ଉପରେ। ତେବେ ଗଜପତି କଥା ଯଦି କହିବା, ଗଜପତିରେ ଏଥର ଓଲଟପାଲଟ ହୋଇଯାଇଛି ଜିଲ୍ଲା ପରିଷଦର ଏହି ହିସାବ। 2017ରେ ସର୍ବାଧିକ 6ଟି ଆସନ ହାତେଇଥିବା କଂଗ୍ରେସ ଏଥର ମାତ୍ର 2ଟି ଆସନ ଜିତିବାରେ ସକ୍ଷମ ହୋଇଛି। ବର୍ତ୍ତମାନ ସୁଦ୍ଧା ଘୋଷିତ ହୋଇଥିବା 13ଟି ଆସନ ମଧ୍ୟରୁ ବିଜେଡି 10ଟିରେ ବିଜୟୀ ହୋଇଥିବା ବେଳେ ବିଜେପି ଖାତାକୁ ଗୋଟିଏ ଆସନ ଯାଇଛି। କଂଗ୍ରେସ 2ଟି ଆସନରେ ଜିତାପଟ ହାସଲ କରିଛି। ଆଜି ଗୋଟିଏ ଆସନ ପାଇଁ ଗଣତି ଚାଲିଛି ଏବଂ ଏହି ଆସନରେ ବିଜେଡି ପ୍ରାର୍ଥୀ ବର୍ତ୍ତମାନ ସୁଦ୍ଧା ଆଗରେ ଅଛନ୍ତି। 2017ରେ ବିଜେଡି 5ଟି, ବିଜେପି 3ଟି, କଂଗ୍ରେସ 6ଟି ଆସନରେ ବିଜୟୀ ହୋଇଥିଲେ। ପୁରାପୁରି ଓଲଟି ଯାଇଛି ବର୍ତ୍ତମାନ ବିଭିନ୍ନ ଜିଲ୍ଲାର ରୂପରେଖ ଏବଂ ବିଭିନ୍ନ ଜିଲ୍ଲାର ଯେଉଁ ରାଜନୈତିକ ସମୀକରଣ ରହିଛି। ଗଜପତି ସମୀକରଣ ଯଦି ଆମେ ଅଧିକା ଆଲୋଚନା କରିବା, ଗଜପତିର ସାମ୍ବାଦିକ ଅଛନ୍ତି ରୂପେଶ କୁମାର ସାହୁ ଆମ ସହିତ ଫୋନ ଲାଇନରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଗଜପତିର ଜିଲ୍ଲା ପରିଷଦର ହିସାବ ଆମେ ଦର୍ଶକଙ୍କୁ ଦେଉଥିଲୁ। ଆପଣ ତ ନିଜେ ଅଛନ୍ତି, ଗ୍ରାଉଣ୍ଡରେ ଅଛନ୍ତି, ପୁରା ରାଜନୀତି ସହ ଜଡ଼ିତ ମଧ୍ୟ ଅଛନ୍ତି, ପୁରା ପ୍ରତ୍ୟେକଟି ଜିନିଷ ସହ ଆପଣ ଜାଣିଛନ୍ତି ଭଲରେ ଠିକରେ। ସେଠି କଣ ଅସୁବିଧା ରହିଲା ଏଥର, କଣ ପାଇଁ ଏମିତି ହଠାତ୍ ଓଲଟପାଲଟ?
ଦେଖନ୍ତୁ, ଏଥର ଯୋଉ ରେଜଲ୍ଟ ଆସିଛି ସେଇଟା କେବଳ ଆଶ୍ଚର୍ଯ୍ୟ କରିଛି ସାଧାରଣ ଲୋକଙ୍କୁ ତା ନୁହେଁ, ବିଭିନ୍ନ ରାଜନୈତିକ ଦଳର ଲୋକଙ୍କୁ ବି ଆଶ୍ଚର୍ଯ୍ୟ କରିଛି। କାରଣ ଗତ ଥର ଆପଣ ଯେତେବେଳେ ଦେଖିବେ, 2017 ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ସର୍ବାଧିକ ଆସନ 6ଟିରେ ଜିତିଥିଲା ଏବଂ ବିଜେଡି ଦ୍ୱିତୀୟ ସ୍ଥାନରେ ଥିଲା 5ଟି ଆସନ, ତୃତୀୟ ସ୍ଥାନରେ ଥିଲା ବିଜେପି। ଏଥର ମଧ୍ୟ ସେଇ ସମାନ ଟ୍ରେଣ୍ଡ ଅଛି। ପ୍ରଥମରେ ବିଜେପି ପାଇଁ ସମାନ ଟ୍ରେଣ୍ଡ ଅଛି, ସେ ତୃତୀୟ ସ୍ଥାନରେ ରହିଲା ଏବଂ 2ଟି ଆସନ ତାକୁ ହରାଇବାକୁ ପଡିଲା। ଏଥର ଗୋଟିଏ ଆସନରେ କେବଳ ସେ ସୀମିତ ହେଇ ରହିଛି। ଅନ୍ୟପଟରେ ଯଦି ଆମେ ଦେଖିବା, କଂଗ୍ରେସର ଯୋଉ 6ଟି ଆସନ, 6ଟି ଆସନରୁ କେବଳ 2ଟି ଆସନ, ଗତ ଥର ଯୋଉ 6ଟି ଆସନରେ ଜିତିଥିଲା ସେ ଭିତରୁ କେବଳ 2ଟି ଆସନ ରକ୍ଷା କରିବାରେ ସେ ସକ୍ଷମ ହୋଇଛି। ବାକି 4ଟି ଆସନ ତାଠାରୁ ବିଜେଡି ଛଡେଇ ନେଇଛି। ସବୁଠାରୁ ବଡ କଥା ହେଉଛି, ପ୍ରଥମ ଥର ପାଇଁ ବିଜେଡି ଗୁମା ଭଳି, ମାନେ କଂଗ୍ରେସର ଗଡ କୁହାଯାଉଥିବା ଗୁମା, ଅଡବା ଏବଂ ଯୋଉ ରାମଗିରି, ଏଭଳି କିଛି ଜୋନରେ ବର୍ତ୍ତମାନ ଖାତା ଖୋଲିଛି, ଯୋଉଟା କି ମାନେ ଏଇଟା ଗୋଟେ ଇତିହାସ ସୃଷ୍ଟି କରିଛି। ଅନ୍ୟପଟରେ ଯଦି ଆମେ କହିବା ତାହେଲେ ଏବେ ଦେଖନ୍ତୁ, ବିଜେଡି 10ଟିରେ, ଯୋଉ 14ଟି ଜୋନ୍ ଅଛି, 14ଟିରୁ 13ଟିର ଗଣତି ସରିଛି, ଆଜି ଗୋଟିଏ ଆସନର ଗଣତି ଜାରି ରହିଛି। ସେଇ ଯୋଉ 13ଟି ଆସନ ମଧ୍ୟରୁ ଏକ ତରଫା ଭାବରେ 10ଟି ଆସନରେ ବିଜୟ ହୋଇସାରିଛି ଏବଂ ଆଜି ଯୋଉ ଜୋନଟିର ବି ଗଣତି ଚାଲିଛି, ବର୍ତ୍ତମାନ ଯାହା ଟ୍ରେଣ୍ଡ ଦିଶୁଛି ତା ସେଇଟା ବି ବିଜେଡି ହାତେଇ ନବ ବୋଲି ଯାହା ଆକଳନ କରାଯାଉଛି। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ବିଜେଡି ବହୁ ଆଗରେ ରହିଛି କଂଗ୍ରେସ ଠାରୁ। ତେଣୁ କୋଉଠି ନା କୋଉଠି 11ଟି ଆସନ ସେ ବିଜୟ ହେବା ନେଇ ଗୋଟେ ପ୍ରକାର ଯାହା ସୂଚନା ମିଳୁଛି। ତେଣୁ ଏଥର ନିର୍ବାଚନର ଯୋଉ ଫଳାଫଳ ସମସ୍ତଙ୍କୁ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ କରିଛି ଏବଂ ବିଶେଷ କରି ଯୋଉ ବିଜେଡିକୁ ଏଠାରେ ଦେଖନ୍ତୁ, 2017ରେ ଯାହା ଫଳ ରହିଥିଲା, 2019 ଯେତେବେଳେ ସାଧାରଣ ନିର୍ବାଚନ ହୋଇଥିଲା, ଗଜପତି ଏକମାତ୍ର ଜିଲ୍ଲା ଯୋଉଠି ବିଜେଡି ମୁକ୍ତ ଜିଲ୍ଲା ହୋଇଥିଲା। କାରଣ ଏ ଜିଲ୍ଲାରେ ଥିବା ଦୁଇଟି ଯାକ ନିର୍ବାଚନ ମଣ୍ଡଳୀରେ ବିଜେଡି ପରାଜିତ ହୋଇଥିଲା ଏବଂ ଗୋଟିଏରେ କଂଗ୍ରେସ, ଅନ୍ୟଟିରେ ବିଜେପି ବାଜିମାତ କରିଥିଲା। ତ ବର୍ତ୍ତମାନ ଯେତେବେଳେ ବିଜେଡି ଏକତରଫା ଭାବେ ବିଜୟ ହାସଲ କରୁଛି, କୋଉଠି ନା କୋଉଠି ଯୋଉ ଦଳୀୟ ନେତୃତ୍ୱ ରହିଛନ୍ତି ତାଙ୍କର ଫୋକସରେ ରହିଥିଲା ଏଇ ଜିଲ୍ଲା। କାରଣ ଗୋଟିଏ ଜିଲ୍ଲାରେ ଯେତେବେଳେ ଖାତା ଖୋଲି ପାରିନି, 29ଟି ଜିଲ୍ଲାରେ ଖାତା ଖୋଲିଥିଲା, ଏକମାତ୍ର ଜିଲ୍ଲାରେ ଖାତା ଖୋଲି ପାରିନଥିଲା ସାଧାରଣ ନିର୍ବାଚନରେ। ତେଣୁ ବିଜେଡି ଆକୁ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିଥିଲା ଏବଂ ତାଙ୍କର ଯୋଉ ନେତୃତ୍ୱ, ଶୀର୍ଷ ନେତୃତ୍ୱ ରହିଛନ୍ତି, ସେମାନେ ଆକୁ ଫୋକସରେ ରଖିଥିଲେ ଏବଂ ସେଇ ଅନୁସାରେ କାର୍ଯ୍ୟକ୍ରମ କରିଥିଲେ। ଯୋଉ ନିର୍ବାଚନ ପରିଚାଳନା ସେଇ ହିସାବରେ ହୋଇଥିଲା, ଯାହାର ଫଳ ଆଜି ଆପଣମାନେ ଦେଖୁଛନ୍ତି। ଅନ୍ୟପଟରେ ଯଦି ଆପଣ ଦେଖିବେ,
ଗୁମା ବ୍ଲକ କଥା କହିବା, ଗୁମା ବ୍ଲକର ଯାହା ସୂଚନା ଥିଲା ଗତକାଲି ସୁଦ୍ଧା ତାଙ୍କର କଂଗ୍ରେସର ଯେ ପ୍ରାର୍ଥୀ ଅଛନ୍ତି ଗୁମାର 4 ନମ୍ବର ଜୋନ୍ ପାଇଁ, ସିଏ ଆଗରେ ଥିଲେ। ବର୍ତ୍ତମାନ ସେଠାକାର ସମୀକରଣ କଣ ଚେଞ୍ଜେସ୍ କିଛି ନଜରକୁ ଆସୁଛି କି?
ନା, ଗତକାଲି ଫଳାଫଳ ଯଦିଓ କାଲି 6 ରାଉଣ୍ଡ ପର୍ଯ୍ୟନ୍ତ କଂଗ୍ରେସ ଲିଡରେ ଥିଲା।
କିନ୍ତୁ ସପ୍ତମ ରାଉଣ୍ଡଠୁ ତାକୁ କାଟି ବିଜେଡି ଲିଡକୁ ଆସିଥିଲା ଏବଂ ପରିଶେଷରେ ଗଣତି ଶେଷ ବେଳକୁ ବିଜେଡି ସେଇ ଜୋନଟାକୁ 2800ରୁ ଅଧିକ ଭୋଟରେ ବିଜୟ ହାସଲ କରିନେଇଛି। ତ କଂଗ୍ରେସ ପ୍ରାର୍ଥୀ ଯିଏ ଗୁମା ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷା, ସିଏ କଂଗ୍ରେସ ଟିକଟରେ ଲଢେଇ କରୁଥିଲେ, ସିଏ ପରାସ୍ତ ହୋଇଛନ୍ତି। ତ ନିଶ୍ଚିତ ଭାବରେ ଏଇ ଯୋଉ ଇଲେକ୍ସନର ରେଜଲ୍ଟ ବିଜେଡିକୁ ଉତ୍ସାହିତ କରିବ ଏବଂ ଏକ ପ୍ରକାର ଯୋଉ ଆଗାମୀ ନିର୍ବାଚନରେ ଏଇ ଯୋଉ ମାହୋଲ ବର୍ତ୍ତମାନ ତିଆରି ହେଇଛି, ତାହା ନିଶ୍ଚିତ ଭାବେ ବିଜେଡିକୁ ସୁହାଇବ।
ଆଚ୍ଛା, କଂଗ୍ରେସର ଏଥର ଅସୁବିଧା କଣ ରହିଲା? ଆପଣ ତ ସମୀକରଣକୁ ଦେଖୁଛନ୍ତି ଯେ ଯେଉଁ ବର୍ତ୍ତମାନ ଟ୍ରେଣ୍ଡ ସାମ୍ନାକୁ ଆସୁଛି, କଂଗ୍ରେସର ଅସୁବିଧା କଣ ରହିଲା? ସେମାନେ କଣ ତୃଣମୂଳ ସ୍ତରରେ ଲୋକଙ୍କ ସହିତ ବର୍ତ୍ତମାନ ସେମାନେ ଜଡ଼ିତ ହୋଇକି ରହିପାରିଲେନି, ନା ସେମାନଙ୍କ ସୁଖ ଦୁଃଖ ବୁଝିବାକୁ ଯାଇପାରିଲେନି, ନା ପ୍ରଚାରଟା ଜୋରଦାର ରହିଲାନି?
ଦେଖନ୍ତୁ, କଂଗ୍ରେସ ଏବଂ ବିଜେପିର ଯୋଉ ଫୋକସ ରହିବା କଥା କଂଗ୍ରେସ ଯୋଉ ନିର୍ବାଚନରେ କିମ୍ବା ନିର୍ବାଚନ ପରିଚାଳନାରେ, ତା କୋଉଠି ନା କୋଉଠି ସମ୍ପୂର୍ଣ୍ଣ ଭାବରେ ଲ୍ୟାକ୍ କରିଥିଲା, ଯାହାର ଫଳ ସେମାନେ ଭୋଗିଛନ୍ତି। କଂଗ୍ରେସର କଣ, ଯଦିଓ ଜଣେ ବିଧାୟକ ଯିଏକି ଜିଲ୍ଲା କଂଗ୍ରେସ ସଭାପତି ଅଛନ୍ତି, ଦାଶରଥୀ ଗମାଙ୍ଗ, ମୋହନାର ବିଧାୟକ, ସେ ଯଦିଓ କଂଗ୍ରେସର ମଙ୍ଗ ଧରିଥିଲେ, କିନ୍ତୁ ସେଭଳି ଭାବେ ପ୍ରଚାର ପ୍ରସାର ଯୋଉ ଢଙ୍ଗରେ, ନିର୍ବାଚନ ପରିଚାଳନା ଯୋଉ ଢଙ୍ଗରେ କରାଯିବା କଥା ତାହା କରାଯାଇ ନଥିଲା, ଯାହା ସ୍ପଷ୍ଟ ଭାବେ ଜଣା ପଡୁଥିଲା। କିନ୍ତୁ ଯାହା ବି ଭୋଟ ଆସିଛି କଂଗ୍ରେସକୁ, ତାହା ନିଶ୍ଚିତ ଭାବରେ ଯୋଉ ପ୍ରାର୍ଥୀମାନେ ଛିଡା ହେଇଥିଲେ ତାଙ୍କ ନିଜ ଉଦ୍ୟମରେ କିମ୍ବା ଯୋଉ କର୍ମୀ, ଯୋଉ ଭୋଟର ରହିଛନ୍ତି କଂଗ୍ରେସର, ସେମାନେ ନିଜସ୍ୱ ଭୋଟ ଦେଇଛନ୍ତି। କିନ୍ତୁ କଂଗ୍ରେସର ସେଭଳି କୌଣସି ପ୍ରଚେଷ୍ଟା ଏଇ ନିର୍ବାଚନରେ କୋଉଠି ବି ଦେଖାଯାଇ ନଥିଲା। କେବଳ ଯୋଉମାନେ ପ୍ରାର୍ଥୀ ହୋଇଥିଲେ କିମ୍ବା ତାଙ୍କ ସମର୍ଥକ କିମ୍ବା ଯୋଉ ଭୋଟର, ଏଇମାନେ ହିଁ, ଯୋଉ କଂଗ୍ରେସ ଭୋଟର, ସେମାନେ ହିଁ କଂଗ୍ରେସକୁ ଯାହା ଭୋଟ ଆସିଛି ସେମାନେ ହିଁ ତାର ଶ୍ରେୟ ନେବେ। କିନ୍ତୁ ଯୋଉ ଶୀର୍ଷ ନେତୃତ୍ୱ କୁହନ୍ତୁ କିମ୍ବା ଜିଲ୍ଲାର ଯିଏ ନେତୃତ୍ୱ ନେଇଥିଲେ, କୌଣସି ପ୍ରକାର ଯୋଉ ନିର୍ବାଚନୀ ପରିଚାଳନାରେ ଯୋଉ ରଣନୀତି ପ୍ରସ୍ତୁତ କରିବା କଥା ତାହା ଜମା ହୋଇନଥିଲା। ସେଇ ସମାନ ଢଙ୍ଗ ବିଜେପି ମଧ୍ୟ ଆପଣେଇଥିଲା। ବିଜେପିର ଅନେକ ଜାଗାରେ ଦେଖନ୍ତୁ ଆପଣ, ଯୋଉ ପ୍ରାର୍ଥୀ ମାନଙ୍କର ଯୋଉ ଚେହେରା ତାକୁ ଅନେକ ଜାଗାରେ ଠିକ ନଥିଲା। ତେଣୁ ଯୋଉ ବିଜେପିର ଯୋଉ ବର୍ତ୍ତମାନ ସ୍ଥିତି, ଯୋଉ ପ୍ରାର୍ଥୀ ଚୟନରେ ଯୋଉ ଅସୁବିଧା, ପ୍ରାର୍ଥୀ ଚୟନରେ ଯୋଉ ମନମାନି ରହିଲା, ତାର ଫଳ ବିଜେପି ବି ଭୋଗିଲା। ତେଣୁ ଏ ସବୁର ଫାଇଦା ବିଜେଡି ନେଇଛି ଏବଂ ବିଜେଡି ଯେତେବେଳେ 2019ରେ ଗଜପତି ଜିଲ୍ଲାରେ ଖାତା ଖୋଲି ପାରିନଥିଲା, ତାକୁ ଦଳର ନେତୃତ୍ୱ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିଥିଲେ ଏବଂ ସେଇ ଚ୍ୟାଲେଞ୍ଜକୁ ଗ୍ରହଣ କରିକିରି ଯୋଉ ନିର୍ବାଚନୀ ପରିଚାଳନା କରିବା କଥା, ଏଇଥିର ଯିଏ ବିଜେଡିର ପର୍ଯ୍ୟବେକ୍ଷକ ରହିଛନ୍ତି ଅତନୁ ସବ୍ୟସାଚୀ ନାୟକ, ବିଧାୟକ ଯିଏ ପାଟକୁରାର, ସିଏ ଲଗାତାର ଏକ ମାସ ଧରି ନିର୍ବାଚନ ପୂର୍ବରୁ ଏଠାରେ ରହି
ସେମାନେ ଯାଇକି ଲଗାତାର ସେ ଅଞ୍ଚଳ ସହିତ ସଂଶ୍ଳିଷ୍ଟ ହୋଇକି ରହିଲେ ଏବଂ ସେଇ ହିସାବରେ ସେମାନେ ଚେଷ୍ଟା ମଧ୍ୟ କଲେ, ଯେଉଁ ଚ୍ୟାଲେଞ୍ଜ ନେଇଛନ୍ତି ସେ ଚ୍ୟାଲେଞ୍ଜକୁ କିପରି କାର୍ଯ୍ୟକାରୀ କରିବେ।